ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ଆଖି ନାହିଁ କାନ ନାହିଁ ମହିଳାଙ୍କ ପ୍ରତି ପୋଲିସ ବିଭାଗ ନିର୍ଯାତନା ଦେଲେ ସରକାରଙ୍କର ଭୁଲ ନାହିଁ। କିନ୍ତୁ ତା ପୂର୍ବରୁ କିଛି ପ୍ରମୁଖ ଖବର ଉପରେ ନଜର ପକାଇବା। ବାଲେଶ୍ୱର ଜିଲ୍ଲାକୁ ଯେପରି ରେଳ ଦୁର୍ଘଟଣା ଗ୍ରାସିଛି, ମାନେ ଅର୍ଥାତ୍ ବାହାନଗାଠାରେ କରମଣ୍ଡଳ ରେଳ ଦୁର୍ଘଟଣାରେ 293 ଜଣ ଜୀବନ ପଳେଇଲା, ହଜାରରୁ ଉର୍ଦ୍ଧ୍ୱ ଲୋକ ଆହତ ହେଲେ। କିଛି ଦିନ ତଳେ ବାଲେଶ୍ୱର ଭଦ୍ରକ ମେମୁ ଟ୍ରେନ୍ ଦୁର୍ଘଟଣା ଅଳ୍ପ ବଚିଗଲା। ଆଜି ପୁଣି ବାଲେଶ୍ୱର ଜିଲ୍ଲାର ସୋର ଷ୍ଟେସନରେ ଧାମରାରୁ ଆସିଥିବା କୋଇଲା ବୋଝେଇ ଟ୍ରେନ୍ର ମାଲବାହୀ ଟ୍ରେନ୍ର ବଗିକୁ ଛାଡ଼ି ଇଞ୍ଜିନ୍ 2 କିଲୋମିଟର ଗଡ଼ିଗଲା। 20 ମିନିଟ୍ ପରେ ପୁଣି ଆସି ବଗିରେ ଲାଗିଲା ଇଞ୍ଜିନ୍। ରେଳ ବିଭାଗ କର୍ମଚାରୀଙ୍କ ତଦାରଖ ପରେ ପୁଣି ମାଲବାହୀ ଟ୍ରେନ୍ ଗଡ଼ିଲା। ଏପରି ରେଳ ତ୍ରୁଟି କ୍ରମାଗତ ଓଡ଼ିଶାର ହେବା ଏବଂ ବିଭିନ୍ନ ରାଜ୍ୟର ହେବା ଏକ ଚିନ୍ତାର ବିଷୟ ବଢ଼େଇ ଦେଲାଣି। ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ନିଯୁକ୍ତି ପ୍ରକ୍ରିୟାକୁ ବେଆଇନ ଘୋଷଣା କରିଲେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା। ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ପରିଷଦ ଏ ବାବଦରେ ନିଷ୍ପତ୍ତି ନେବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ପରିଷଦ ଏ ବାବଦରେ ନିଷ୍ପତ୍ତି ନେବାକୁ ଉଚ୍ଚ ନ୍ୟାୟାଳୟ ସିଧା ରୋକଠୋକ ରାଜ୍ୟ ସରକାରଙ୍କୁ ଶୁଣେଇ ଦେଇଛନ୍ତି। ଏହା ସହ ଏଇ ଯେଉଁ ମାମଲାଟି ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରିଥିଲେ କେନ୍ଦ୍ରାପଡ଼ାର ପ୍ରିଣ୍ଟିଂ ଏବଂ ପବ୍ଲିସିଂ କୋଅପରେଟିଭ ସୋସାଇଟିର ସଭ୍ୟ ଅନାମ ଚରଣ ସାହୁ। ଅନାମ ଚରଣ ସାହୁଙ୍କର ଆବେଦନ ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏକ ନୂଆ ଘୋଷଣା ସିବିଏସ୍ଇ ପାଠ୍ୟକ୍ରମରେ କରିଛନ୍ତି। ଓଡ଼ିଆ ସହ ଅନ୍ୟ ଆଞ୍ଚଳିକ ଭାଷାରେ ଏବେ ସିବିଏସ୍ଇ ପାଠ୍ୟକ୍ରମରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପଢ଼ିପାରିବେ। ସିବିଏସ୍ଇ ସ୍କୁଲରେ ମାତୃଭାଷା ପଢ଼ାଯିବ। ଏ ନେଇ ସିବିଏସ୍ଇ ପକ୍ଷରୁ ଆଜି ମଧ୍ୟ ବିଜ୍ଞପ୍ତି ଜାରି ହୋଇଛି। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ 22ଟି ସ୍ଥାନୀୟ ଭାଷାରେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ା ହେବ। ଏଥିପାଇଁ କେନ୍ଦ୍ର ଶିକ୍ଷା ବିଭାଗ ଏନ୍ସିଇଆରଟିକୁ ନିର୍ଦ୍ଦେଶ ଦେଇଛି ଯେ 22ଟି ଆଞ୍ଚଳିକ ଭାଷାରେ ବହି ଛପେଇବା ପାଇଁ। ଆଜି କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶ୍ରୀମନ୍ଦିର ଗସ୍ତ କରି ପୁରୀରେ କହିଛନ୍ତି ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ। କାହିଁକି ନା କୋଭିଡ ସମୟରେ ତିନି ଦ୍ୱାରକୁ ବନ୍ଦ କରି ଗୋଟେ ଦ୍ୱାର ଖୋଲା ହେଇଥିଲା, କିନ୍ତୁ ମହାପ୍ରଭୁଙ୍କ ଭକ୍ତ ମାନେ ମହାପ୍ରଭୁଙ୍କ ସହିତ ଏକ ଭକ୍ତି ଭାବନା ସହିତ ଜଡ଼ିତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ଦୂରରୁ ଭକ୍ତମାନେ ଆସୁଛନ୍ତି। ତେଣୁ ସୁରୁଖୁରୁରେ ଦର୍ଶନ ପାଇଁ ଚାରିଦ୍ୱାର ଖୋଲିବାକୁ ଯେଉଁ ବହୁ ଦିନର ଦାବି ଚାଲିଛି ପୁରୀରେ, ଏବେ ତାହାକୁ ସମର୍ଥନ ଜଣାଇ ରାଜ୍ୟ ସରକାରଙ୍କ ଆଗରେ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବନ୍ୟା ଜଳ ନିଷ୍କାସନ ପାଇଁ ଆସନ୍ତାକାଲି ଖୋଲିବ ହୀରାକୁଦର 5ଟି ଗେଟ୍। ସମୁଦାୟ 75,000 ଘନଫୁଟ ଜଳ, ବର୍ଷା ଜଳ ନିଷ୍କାସନ ହେବ ହୀରାକୁଦରୁ। ଏସ୍ଟିଏଫ୍ ହାତରେ ଧରା ପଡ଼ିଲା ବନ୍ୟପ୍ରାଣୀ ଛାଲ ବିକ୍ରି କରିବାକୁ ଆସିଥିବା ବ୍ୟବସାୟୀ। କଳାହାଣ୍ଡିର ଏମ୍ ରାମପୁର ସିରିଗାଲି ଛକରୁ ଖଗେଶ୍ୱର ପୁତେଲକୁ ଗିରଫ କରିଛି ଏସ୍ଟିଏଫ୍। ତାପରେ 3ଟି ବାଘ ଛାଲ, ଗୋଟିଏ ହରିଣ ଛାଲ ଜବତ କରାଯାଇଛି। ଆଜି କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ କଂଗ୍ରେସର ପ୍ରଭାରୀ ଚେଲା କୁମାର ଆଉ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ସହିତ କଂଗ୍ରେସର ବହୁ ବରିଷ୍ଠ ନେତା ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଓଡ଼ିଶା କଂଗ୍ରେସ କିପରି ଶକ୍ତିଶାଳୀ ହେବ ସେ ବିଷୟକୁ ନେଇକି ଚିନ୍ତନ କରାଯାଇଛି ଏବଂ ବୈଠକରେ ଚାପା ଗୁଞ୍ଜରଣ ମଧ୍ୟ ସୃଷ୍ଟି ହୋଇଥିଲା ଯେ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ଯେଉଁ କଂଗ୍ରେସ ନିଲମ୍ବିତ କରିଛି, ତାକୁ ନେଇ ଚାପା ଗୁଞ୍ଜରଣ ସୃଷ୍ଟି ହୋଇଥିଲା। କିନ୍ତୁ ପିସି ଶରତ ପଟ୍ଟନାୟକ କହିଛନ୍ତି ଯେ ଦଳର କଥା ଦଳରେ ସମାଧାନ ହେବ, ଦଳ କିପରି ଶକ୍ତିଶାଳୀ ହେବ ସେଥିପାଇଁ ବୈଠକ ହୋଇଥିଲା। ଅନ୍ୟପଟେ କଟକରେ ଆଜି ମହମ୍ମଦ ମୁକିମ ଆଉ ଚିରଞ୍ଜୀବ ବିଶ୍ୱାଳଙ୍କର ସମର୍ଥକମାନେ ମୌନ ସତ୍ୟାଗ୍ରହ କରିଥିଲେ କଟକରେ। ବିଜୁ ଜନତା ଦଳର, ବିଜୁ ମହିଳା ଜନତା ଦଳର ଆଜି ବୈଠକ ଶଙ୍ଖ ଭବନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି ଯେ ବିଜୁ ଜନତା ଦଳ ମହିଳା ସଂରକ୍ଷଣ ଏବଂ ମହିଳା ସଶକ୍ତିକରଣକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଛି। ମହିଳାଙ୍କର ବିକାଶ ପାଇଁ ବିଜୁ ଜନତା ଦଳ କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ କରିବ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କର ବିକାଶ ହେଲେ ସମାଜର ବିକାଶ ହୋଇପାରିବ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାକୁ ନେଇ ବିଜୁ ଜନତା ଦଳ ଚିନ୍ତା କରିଛି, କାହିଁକିନା ଗଞ୍ଜାମରେ ବିଜୁ ଜନତା ଦଳର ସାଙ୍ଗଠନିକ ଯେଉଁ ବ୍ୟବସ୍ଥା କିପରି ସୁଦୃଢ଼ ଆଗାମୀ ନିର୍ବାଚନ ପାଇଁ ହୋଇପାରିବ, ସେଥିପାଇଁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗଞ୍ଜାମ ଜିଲ୍ଲାର ସବୁ ନେତାଙ୍କୁ ଆଜି ଡକରା କରିଥିଲେ ଭୁବନେଶ୍ୱର। ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଆଲୋଚନା ହେଇଛି କିପରି ଗଞ୍ଜାମରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିବ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁଙ୍କର ରେକର୍ଡର ସମତୁଲ୍ୟ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାନେ ଅର୍ଥାତ୍ ଜ୍ୟୋତି ବସୁ ହେଉଛନ୍ତି ଭାରତବର୍ଷର ସବୁଠାରୁ ଅଧିକ ଦିନ ରହିଥିବା ଦ୍ୱିତୀୟ ସ୍ଥାନରେ ଥିବା ମୁଖ୍ୟମନ୍ତ୍ରୀ। ଜ୍ୟୋତି ବସୁ 23 ବର୍ଷ 138 ଦିନ ଥିଲେ ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କର ଆଜି 23 ବର୍ଷ 138 ଦିନ ପୂରଣ ହୋଇଯାଉଛି ଏବଂ ଆସନ୍ତାକାଲି ଜ୍ୟୋତି ବସୁଙ୍କୁ ଟପିଯିବେ ନବୀନ ପଟ୍ଟନାୟକ। ସବୁଠୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ରହିବା ରେକର୍ଡ ଅଛି ପବନ କୁମାର ଚାମଲିଙ୍ଗ, 24 ବର୍ଷ 166 ଦିନ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024ରେ ପୁଣି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତେବେ ଭାରତର ସବୁଠୁ ଅଧିକ ଦିନ ଥିବା ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଗଣିତ ହୋଇପାରନ୍ତି। ଦେଶର 44ଟି ସ୍ଥାନରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଯୁକ୍ତି ମେଳାର ଆୟୋଜନ ହେଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଯୁକ୍ତି ମେଳାକୁ ଭିସି ମାଧ୍ୟମରେ ସମ୍ବୋଧନ କରି ନବନିଯୁକ୍ତ ପ୍ରାର୍ଥୀଙ୍କୁ ପ୍ରୋତ୍ସାହିତ କରିଥିଲେ। ସମୁଦାୟ 70,000ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଆଜି ନିଯୁକ୍ତି କେନ୍ଦ୍ର ସରକାରଙ୍କ ମାଧ୍ୟମରେ ପାଇଛନ୍ତି। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 181 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ଆଜି। ବାକି ରହିଲା ଆଜିର ଚର୍ଚ୍ଚା, ଆଖି ନାହିଁ କାନ ନାହିଁ, ପୋଲିସ ବିଭାଗ ମହିଳାଙ୍କ ଉପରେ ନିର୍ଯାତନା ଦେଲେ ସରକାରଙ୍କ ଦୋଷ ନାହିଁ। ମାନେ ଅର୍ଥାତ୍ ଆମେ କାଲି ଗୋଟେ ବିଷୟରେ ବିଶେଷ ଚର୍ଚ୍ଚା କରିଥିଲୁ ଯେ ମଣିପୁର କଥା ଆମେ ସାରା ଦେଶରେ ବି ଉଠୁଛି ପଡୁଛି। ରାଜସ୍ଥାନରେ ମହିଳାଙ୍କ ପ୍ରତି ଅତ୍ୟାଚାର ନେଇକି କ୍ୟାବିନେଟ ମନ୍ତ୍ରୀ ଜଣେ କଂଗ୍ରେସର, ସିଏ ସରକାରଙ୍କୁ ଘେରିବା ପରେ ତାଙ୍କୁ ଅଶୋକ ଗେହଲୋଟ ସରକାର ବରଖାସ୍ତ କରିଛନ୍ତି ଏବଂ ତାକୁ ନେଇକି ବିରୋଧୀ ରାଜସ୍ଥାନ କଂଗ୍ରେସ ସରକାର ଉପରେ ଘେରାଉ କରୁଛି। ଅନ୍ୟପଟେ ପଶ୍ଚିମବଙ୍ଗ, ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଣିପୁରକୁ ନେଇକରି କେନ୍ଦ୍ର ସରକାର ଘେରିବା ସମୟରେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ହେଉଥିବା ମହିଳାଙ୍କ ପ୍ରତି ଅତ୍ୟାଚାରକୁ ନେଇକି ଘେରୁଛି। ପଶ୍ଚିମବଙ୍ଗରେ ଗତକାଲି ଦୁଇ ଜଣ ମହିଳା ଚୋରି କରୁଥିଲେ, ତାଙ୍କୁ ଉଲ୍ଲଂଘନ କରି ମହିଳାମାନେ ବାଡ଼େଇବା ଭିଡ଼ିଓ ଭାଇରାଲ ହେଲା ପରେ ଆଜି ଟିଏମସି ସରକାରକୁ ବିଜେପି ଜୋରଦାର ଘେରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଓଡ଼ିଶାର ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ମାକୁ ସମ୍ମାନ କଥା କହି ଆସୁଛନ୍ତି ଦୀର୍ଘ 23 ବର୍ଷ ହେଲାଣି। କିନ୍ତୁ ମାକୁ ସମ୍ମାନ ରାଜ୍ୟ ସରକାରର ଗୃହ ବିଭାଗର ପୋଲିସ କର୍ମଚାରୀ ଜଣେ ମହିଳାଙ୍କର, ସେ ଯେଡ଼େ ବଡ଼ ଅପରାଧୀ ହେଉଥାଇପାରୁ, ଯେଡ଼େ ବଡ଼ ଅପରାଧୀର ସ୍ତ୍ରୀ ହେଇଥାଇପାରୁ, ଆମେ କହିବାକୁ ଯାଉଛୁ, କିନ୍ତୁ ଜଣେ ମହିଳାଙ୍କର ଉଲଗ୍ନ ଭିଡ଼ିଓ ପୋଲିସ କର୍ମଚାରୀ କରିବା କୋଉ ଆଇନ ଅଛି? ଆଜି ମଧ୍ୟ ଏ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁ। ଦୂରଦୃଷ୍ଟି ଆଜି ପର୍ଯ୍ୟନ୍ତ ଖବର ପ୍ରକାଶ କରେ, କିନ୍ତୁ ଖବରକୁ କୌଣସି ବ୍ୟକ୍ତି କିମ୍ବା କୌଣସି ସଂଗଠନ ସହିତ ଟ୍ୟାଗ କରେ ନାହିଁ। କାରଣ ଖବରର ଗଣମାଧ୍ୟମର କାର୍ଯ୍ୟ ହେଉଛି ଆମେ ସରକାରଙ୍କ କଥା ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚିବୁ। ଆମର କାମ ନୁହେଁ ଆମେ କାହାକୁ ଟ୍ୟାଗ କରିବୁ। କିନ୍ତୁ ଭୁବନେଶ୍ୱର କମିଶନରେଟ ପୋଲିସ ଇନଫୋସିସ୍ ଥାନା ର କର୍ମଚାରୀ ଯାଇକି ଜଣେ ମହିଳାଙ୍କର ଉଲଗ୍ନ ଭିଡ଼ିଓ କରିବା ପ୍ରଧାନମନ୍ତ୍ରୀଙ୍କ ଭାଷାରେ 140 କୋଟି ଭାରତୀୟଙ୍କୁ ନିନ୍ଦିତ କରୁଛି ଏବଂ ଲଜ୍ଜିତ କରୁଛି। ଏହା ସହ ଓଡ଼ିଶାର ମଧ୍ୟ 4.5 କୋଟି ଓଡ଼ିଶାବାସୀଙ୍କୁ ଲଜ୍ଜିତ କରୁଛି। କାହିଁକି? ଅଭିଯୋଗ ହେଉଛି ଅଜୟ ରାଉତଙ୍କ ନାଁରେ ଇନଫୋସିସ୍ ଥାନାର ଯେ ସେ ଚୋରା ମଦ ବ୍ୟବସାୟ କରୁଛନ୍ତି। ପୂର୍ବରୁ ସେ ଯେହେତୁ ଗିରଫ ହୋଇଛନ୍ତି, କିନ୍ତୁ ଏବେ ଯୋଉ ରେଡ୍ କଲେ, ଗତକାଲି ଆମେ ଭିଡ଼ିଓ ଦେଖାଉଥିଲୁ ଆପଣଙ୍କୁ, ଟ୍ୱିଟ୍ ଯୋଉ କରାହେଇଛି ଗତକାଲି ଦୂରଦୃଷ୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୟାଗ କରିକି, ସେ ଟ୍ୱିଟ୍ ମଧ୍ୟ ଆପଣ ଦେଖାଉଛୁ, ଏହା ସହ ଭିଡ଼ିଓ ମଧ୍ୟ ଦେଖାଉଛୁ। କାଲି ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଦେଖେଇ ପାରିବୁ ନାହିଁ, କାରଣ ସେ ଭିଡ଼ିଓରେ ଏପରି ଉଲ୍ଲଂଘନ ଭିଡ଼ିଓ ଅଛି ଯାହା ଅତ୍ୟନ୍ତ ଦୁଃଖଦାୟକ ଭିଡ଼ିଓ, ତାକୁ ଦେଖେଇବା କଷ୍ଟ। କିନ୍ତୁ ଆମେ ଯୋଉ ସର୍ଟ ଭିଡ଼ିଓ କାଲି ଦେଖେଇଥିଲୁ, ଶେଷ ଭିଡ଼ିଓଟି ଉଲ୍ଲଂଘନ ଥିବା ସମୟରେ ଇନଫୋସିସ୍ ଥାନାର ପାଲ ବାବୁ ବୋଲି ଜଣେ କର୍ମଚାରୀ ଏବଂ କିଛି ପୋଲିସ, ପୁରୁଷ ପୋଲିସ, ଜଣେ ମହିଳା କନେଷ୍ଟବଳ ଅଛନ୍ତି ଯେ ନାଇଟି ଧରି ଛିଡ଼ା ହେଇଛନ୍ତି, ବାକି ପୁରୁଷ ପୋଲିସ ମାନଙ୍କ ଉପସ୍ଥିତିରେ ପାଲ ବାବୁ ଇନଫୋସିସ୍ ଥାନାର ଭିଡ଼ିଓ କରୁଛନ୍ତି। ଗୋଟିଏ ପ୍ରଶ୍ନ ଗୃହ ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୂରଦୃଷ୍ଟି ପକ୍ଷରୁ, ଜଣେ ଯଦି ଚୋରା ମଦ ବ୍ୟବସାୟ କଲା, ଯଦି ଆମେ ପଶ୍ଚିମବଙ୍ଗ କଥାକୁ ନେଇକି ଓଡ଼ିଶା କଥାକୁ କହିବା, ଯଦି ପଶ୍ଚିମବଙ୍ଗରେ ଚୋରି କରୁଥିବା ମହିଳାଙ୍କୁ ଉଲ୍ଲଂଘନ କରି ବାଡ଼େଇଲେ ସରକାର ଦୋଷୀ ପଶ୍ଚିମବଙ୍ଗର, ତେବେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଭାରତର ଦ୍ୱିତୀୟ ବ୍ୟକ୍ତି ହେଇଗଲେ ଯିଏ ସର୍ବାଧିକ ମୁଖ୍ୟମନ୍ତ୍ରୀ ପଦରେ ରହିଲେ। ଯଦି ଏପରି ସ୍ତରକୁ ଯିବା ପରେ ମୁଖ୍ୟମନ୍ତ୍ରୀଙ୍କର ନିଜ ବାସସ୍ଥାନ ଅର୍ଥାତ୍ ଭୁବନେଶ୍ୱର ଅଞ୍ଚଳରେ ଇନଫୋସିସ୍ ଥାନାର ପୋଲିସ କର୍ମଚାରୀ ଜଣେ ମହିଳାଙ୍କର ଉଲ୍ଲଗ୍ନ ଭିଡ଼ିଓ ରେକର୍ଡିଂ କରିବେ, ଯଦି ସେ ମହିଳା ନିଜେ ବି ଉଲ୍ଲଗ୍ନ ହୋଇଗଲେ, ମହିଳା ପୋଲିସ ନେଇକି ଯାଇଥାନ୍ତେ, ମହିଳା ପୋଲିସ ବି ଥିଲେ, ତାଙ୍କୁ ଦେଇଥାନ୍ତେ ଜଗିବା ପାଇଁ। ପୋଲିସ ବିଭାଗର କର୍ମଚାରୀଙ୍କୁ କିଏ ଅଧିକାର ଦେଲା ମହିଳାଙ୍କର ଉଲ୍ଲଗ୍ନ ଭିଡ଼ିଓ କରିବାକୁ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରନ୍ତୁ ଏବଂ ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ପୋଲିସ ବିଭାଗ ସ୍ପଷ୍ଟ କରୁ ଯେ ଏଙ୍କର ଆଖି କାନ ନାହିଁ, ପୋଲିସ ବିଭାଗ କର୍ମଚାରୀ ମହିଳାଙ୍କୁ ନିର୍ଯାତନା ଦେଲେ ଏଙ୍କର ଦୋଷ ନାହିଁ ନା ଇନଫୋସିସ୍ ଥାନାର ଯୋଉ ପୋଲିସ କର୍ମଚାରୀ ମାନେ ଭିଡ଼ିଓ ରେକର୍ଡିଂ, ମହିଳାଙ୍କର ଉଲ୍ଲଗ୍ନ ଭିଡ଼ିଓ ରେକର୍ଡିଂ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଯଦି ଏହା ନହେବ ତେବେ ରାଜ୍ୟବାସୀଙ୍କୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଯିବ ଯେ ମୁଖ୍ୟମନ୍ତ୍ରୀଙ୍କର ମହିଳା ସଂରକ୍ଷଣ, ମାକୁ ସମ୍ମାନ, ଏ ସବୁ କଥାରେ ଅଛି କିନ୍ତୁ କାମରେ ନାହିଁ।